ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ତୁଳା ରାଶିର ଲୋକମାନଙ୍କ ପାଇଁ ବର୍ଷ 2020 କିପରି ରହିବ, କିପରି ରହିବ ବାର୍ଷିକ ରାଶିଫଳ, ସେହି ବିଷୟରେ ଆଜି ଆମେ ଜାଣିବା। ଏବଂ ତୁଳା ରାଶି ବ୍ୟକ୍ତିଙ୍କ ଧନର ସ୍ଥିତି, ସ୍ୱାସ୍ଥ୍ୟର ସ୍ଥିତି, ଚାକିରିର ସ୍ଥିତି, ବ୍ୟାପାରର ସ୍ଥିତି, କାମ କାର୍ଯ୍ୟର ସ୍ଥିତି, ବୈବାହିକ ଜୀବନର ସ୍ଥିତି, ପ୍ରେମ ବିବାହର ସ୍ଥିତି, ସନ୍ତାନଙ୍କର ସ୍ଥିତି ଏବଂ ସମସ୍ତ ପ୍ରକାରର ବିଷୟରେ ଆଜି ଆମେ ଆଲୋଚନା କରିବା। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏହି ନବବର୍ଷ 2020 ଅତ୍ୟନ୍ତ ଶୁଭ ରହିବ। ତୁଳା ରାଶିର ବ୍ୟକ୍ତିବିଶେଷ ନିଜର ବାକ୍ ଶକ୍ତି ଦ୍ୱାରା ଅନ୍ୟମାନଙ୍କୁ ପ୍ରଭାବିତ କରିବେ। ଆପଣଙ୍କ ବ୍ୟବହାରରେ ଅନ୍ୟମାନେ ଆପଣଙ୍କ ଆଡ଼କୁ ଆକର୍ଷିତ ହେବେ। ତୁଳା ରାଶିର ବ୍ୟକ୍ତିବିଶେଷମାନେ ଅତ୍ୟନ୍ତ ସ୍ୱାଭିମାନୀ ଏବଂ ବହୁତ କାଲକୁଲେଟିଭ୍ ହୋଇଥାନ୍ତି। ଆପଣ ଅନେକ ଭାବିଚିନ୍ତି ପରୀକ୍ଷା ନିରୀକ୍ଷା କରି ପ୍ରତ୍ୟେକ କାର୍ଯ୍ୟ କରିଥାନ୍ତି, ଯାହାକି ଆପଣଙ୍କ ରାଶି ପାଇଁ, ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏକ ପଜିଟିଭ୍ ପଏଣ୍ଟ। ଏବଂ ଯେତେବେଳେ ଅର୍ଥର କଥା ଆସେ, ଅର୍ଥ ଖର୍ଚ୍ଚର କଥା ଆସେ, କିଛି ବ୍ୟୟର କଥା ଆସେ, ଆପଣ ବହୁତ ଭାବିଥାନ୍ତି। ଅନେକ ସମୟରେ ଆମେ ଦେଖୁ ଅନେକ ବ୍ୟକ୍ତିବିଶେଷ ହଠାତ୍ ଅନ୍ୟମାନଙ୍କ କଥା ଶୁଣନ୍ତୁ ନାହିଁ, ହଠାତ୍ ଅନ୍ୟମାନଙ୍କ ଦ୍ୱାରା ପ୍ରଭାବିତ ହୋଇଥାନ୍ତି, କିଛି ଖର୍ଚ୍ଚ କରିଦିଅନ୍ତି। କିନ୍ତୁ ଆପଣ ସେହିଭଳି ନୁହନ୍ତି। ଆପଣ ବୁଝି ବିଚାରି କାର୍ଯ୍ୟ କରନ୍ତି ଏବଂ ବିଶେଷ କରି ଅର୍ଥ କାରବାରକୁ ନେଇ ସଦାସର୍ବଦା ଆପଣ ସତର୍କ ଥାଆନ୍ତି, ଯେପରି ଆପଣ ଠକାମିରେ ନ ପଡ଼ିବେ, ଯାହାକି ଆପଣଙ୍କ ରାଶି ପାଇଁ ଅତ୍ୟନ୍ତ ଭଲ। ତୁଳା ରାଶିର ବ୍ୟକ୍ତିବିଶେଷ ସ୍ୱାଭିମାନୀ ହୋଇଥାନ୍ତି। ତୁଳା ରାଶିର ବ୍ୟକ୍ତିବିଶେଷ ଅନ୍ୟମାନଙ୍କର ଦୁଃଖ ଆଦୌ ଦେଖିପାରନ୍ତି ନାହିଁ ଏବଂ ନିଜ କାମରେ ସେ କାମ ରଖିଥାନ୍ତି, ଅର୍ଥାତ୍ ନିଜ ମତଲବରେ ସେ ମତଲବୀ ଥାଆନ୍ତି, ଯେଉଁଠି ତାଙ୍କର ନିଜର କାମକୁ ନିଜେ ଗୁରୁତ୍ୱ ଦେଇଥାନ୍ତି, ଅନ୍ୟମାନଙ୍କ କଥାରେ ମୁଣ୍ଡ ପୁରାଇବାକୁ ଭଲ ପାଇନଥାନ୍ତି। ଯଦି ଆମେ ବିଚାରକୁ ନେବା, ତୁଳା ରାଶି 2020ରେ ବହୁତ ଭଲ ଅଛି ଏବଂ 2019ରେ ଆପଣ ଆପଣଙ୍କର ଯେଉଁ ଅପଡାଉନରେ ଚାଲୁଥିଲା, ତେବେ 2020ରେ ସେମିତି କିଛି ନାହିଁ। ଆପଣ ଗୋଟେ ଲାଇନରେ ଚାଲିବେ ଏବଂ ଇନକମ୍ ସୋର୍ସ ବହୁତ ମାତ୍ରାରେ ଭଲ ଭାବରେ ଅଛି। କହିବାକୁ ଗଲେ ଟଙ୍କା ପଇସାର ପ୍ରଚୁର ମାତ୍ରାରେ ଏତେ ଆସିବ ଯେ ଆପଣ ଧନ ରଖିପାରିବେ ନାହିଁ। କହିବାକୁ ଗଲେ ଯଦି ବିଜନେସ୍ ବା ବ୍ୟାପାର କରୁଛନ୍ତି, ତାହେଲେ ବହୁତ ଲାଭ ହେବ ଏବଂ ଯେକୌଣସି କର୍ମକ୍ଷେତ୍ରରେ ଆପଣ ଥାଆନ୍ତୁ ନା କାହିଁକି, ଉନ୍ନତି ଆପଣଙ୍କର ହେବ। ଯଦି ଆପଣ ବିଜନେସ୍ ଲାଇନରେ ଅଛନ୍ତି, ବହୁତ ଟଙ୍କା ଆପଣ ଇନକମ୍ କରିବେ ଏବଂ ଯଦି ଚାକିରି କରୁଛନ୍ତି, ଆପଣ ବହୁତ ଧନ ଲାଭ ଉପାର୍ଜନ କରିବେ। ଯଦି ଆପଣ ଚାକିରି କିମ୍ବା ବ୍ୟାପାର ବାଣିଜ୍ୟ କିଛି କରୁନଥାନ୍ତି, ତେବେ ଏ ବର୍ଷରେ ଆପଣ କୌଣସି ବ୍ୟାପାର କିମ୍ବା ଚାକିରି କ୍ଷେତ୍ର ଆପଣଙ୍କ ହାତରେ ରହିବ। ନିଶ୍ଚିତ ଭାବେ ଆପଣ କୌଣସି ଚାକିରି କିମ୍ବା ବ୍ୟାପାରରେ ଲାଗିଯିବେ। ତୁଳାରାଶିର ବ୍ୟକ୍ତିବିଶେଷ ଏ ବର୍ଷ ଖାଲିରେ ବସିବେ ନାହିଁ। ଦେଖାଯାଉଛି ଆପଣଙ୍କୁ ବିଭିନ୍ନ ଦିଗରେ ଧନ ଆଗମନର ସୂଚନା ମିଳୁଛି। ତା ମାନେ 2020ରେ ଆପଣଙ୍କୁ ବହୁତ ଶୁଭ ଖବର କି ଆପଣଙ୍କର ସମ୍ପର୍କୀୟ ହେଉ ଅବା ଧାର ଆକାରରେ ନେଇଥିବା ଟଙ୍କା ଅବା ଆପଣଙ୍କ ଶ୍ୱଶୁର ଘରର ଟଙ୍କା ହେଉ, ଧନ ଆସିବାର ସୂଚନା ମିଳୁଛି। କହିବାକୁ ଗଲେ ଗୁପ୍ତ ଧନ ପାଇବାର ଦେଖାଦେଉଛି। ବିଭିନ୍ନ ଦିଗରୁ ଲାଭବାନ ହେବେ ଏବଂ ଯଶ, ଖ୍ୟାତି ଏବଂ ବୈଭବର ଉନ୍ନତି ହେବ। ମାନେ ଆପଣଙ୍କ ପାଖକୁ ଯେତେବେଳେ ଆସିବ, ସବୁ ସୁଖ ଆପଣଙ୍କୁ ମିଳିବ। ସବୁଆଡ଼େ ମାନ ସମ୍ମାନ, ଯଶ, ଖ୍ୟାତି ସବୁ ଆପଣଙ୍କର ବଢ଼ିବ ଏବଂ କହିବା ପାଇଁ ଗଲେ ଆପଣଙ୍କୁ ବନ୍ଧୁ ସହଯୋଗ ମିଳିବ, ଯେଉଁଟାକି ଆଉ ଗୋଟିଏ ବଡ଼ ଖୁସି ଖବର। ଆପଣଙ୍କର ବନ୍ଧୁ 2019ରେ ଆପଣଙ୍କୁ କୌଣସି କାର୍ଯ୍ୟରେ ସାହାଯ୍ୟ କରୁନଥିଲେ, ପରିବାର ହେଉ ବା ଶ୍ୱଶୁର ଘର ହେଉ କିମ୍ବା ଆପଣଙ୍କର ବନ୍ଧୁ ସମ୍ପର୍କୀୟ, ଯେଉଁ ସାହାଯ୍ୟ ମିଳୁନଥିଲା, 2020ରେ ନିଶ୍ଚିନ୍ତ ଆପଣଙ୍କୁ ସାହାଯ୍ୟ ମିଳିବ ଏବଂ ସାହାଯ୍ୟ ମିଳିବା ଦ୍ୱାରା ପାରିବାରିକ ଶାନ୍ତି ବୃଦ୍ଧି ପାଇବ। ଆପଣ ଦେଖୁଥିଲେ 2019ରେ ମଝିରେ ମଝିରେ କଳି ଝଗଡ଼ା ଲାଗୁଥିଲା, ବାରମ୍ବାର ମନ ଆପଣଙ୍କର ବିଚଳିତ ରହୁଥିଲା। ସେସବୁ ଆପଣଙ୍କର 2020ରେ ହେବ ନାହିଁ। ପାରିବାରିକ ଶାନ୍ତି ଆପଣଙ୍କୁ ମିଳିବ ଏବଂ ମହିଳାମାନେ ଅତି ଆନନ୍ଦର ଦିନ ଅତିବାହିତ କରିବେ। କହିବାକୁ ଗଲେ ତୁଳା ରାଶିର ମହିଳାମାନେ ହସଖୁସିରେ ବର୍ଷଟି କାଟିବେ। ମହିଳାମାନେ 2019ରେ ଯେଉଁ କଷ୍ଟ ଦୁର୍ଦ୍ଦଶାର ସମ୍ମୁଖୀନ ହେଉଥିଲେ, ଏ ବର୍ଷ କିନ୍ତୁ ମହିଳାମାନେ ଆନନ୍ଦ ଉଲ୍ଲାସରେ କଟିବ। ଛାତ୍ରଛାତ୍ରୀ, ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ଖୁସି ଖବର। ଏ ବର୍ଷ ବହୁତ ପାଠପଢ଼ାରେ ମନୋଯୋଗ ଦେବେ ଏବଂ ପରୀକ୍ଷାରେ ସଫଳ ମଧ୍ୟ ହେବେ। ଲକ୍ଷ୍ୟ ରଖନ୍ତୁ, ଯେକୌଣସି କାର୍ଯ୍ୟ କରିବା ପାଇଁ ନିଶ୍ଚିନ୍ତ ଆପଣଙ୍କୁ ସଫଳତା ମିଳିବ। 2019ରେ ଦେଇଥିବା ପରୀକ୍ଷା ଯଦି 2020ରେ ଫଳ ବାହାରିବାର ଅଛି, ତେବେ ଆପଣ ନିଶ୍ଚିତ ଭାବେ ସଫଳତାର ସୂଚନା ପାଇବେ। ଅଧିକ ସଫଳତା ପାଇଁ ପାଠ ପଢ଼ୁଥିବା ସ୍ଥାନରେ ସରସ୍ୱତୀ ମାଙ୍କର ଯନ୍ତ୍ର ରଖନ୍ତୁ। ଦେଖିବେ, ଏ ବର୍ଷଟି ଆପଣଙ୍କୁ ଅଧିକରୁ ଅଧିକ ଶୁଭଫଳ ନିଶ୍ଚିନ୍ତ ପ୍ରଦାନ ହେବ। ପରିବାରର ବାଣିଜ୍ୟ କରୁଥିବା ବ୍ୟକ୍ତିବିଶେଷଙ୍କ ପାଇଁ ଯେଉଁ ବ୍ୟାପାର ବାଣିଜ୍ୟ କରୁଛନ୍ତି, ତାହାକୁ ବଦଳାନ୍ତୁ ନାହିଁ। ତାହା କରିବା ଦ୍ୱାରା ଆପଣଙ୍କୁ କ୍ଷତି ସହିବାକୁ ପଡ଼ିପାରେ। ଯଦି ଆପଣଙ୍କ ବ୍ୟାପାର ବାଣିଜ୍ୟରେ କିଛି ଲାଭ ବାହାରୁନାହିଁ, ତାହେଲେ ଆପଣ ପ୍ରତ୍ୟେକ ଦିନ ପାରାମାନଙ୍କୁ କିଛି ଖାଇବା ପାଇଁ ଦିଅନ୍ତୁ, ଚାଉଳ କିମ୍ବା ଶସ୍ୟଜାତୀୟ ଦ୍ରବ୍ୟ। ଦେଖିବେ, ଆପଣଙ୍କର ବ୍ୟାପାର ବାଣିଜ୍ୟ ନିଶ୍ଚିନ୍ତ ଲାଭଦାୟକ ହେବ, ନିଶ୍ଚିନ୍ତ ଉନ୍ନତି ଘଟିବ। ଏହି ବର୍ଷରେ ଆପଣଙ୍କର ଦାମ୍ପତ୍ୟ ଜୀବନ ହେଉ କିମ୍ବା ପାରିବାରିକ ଜୀବନ, ଆପଣଙ୍କର ସୁଖ ସାବ୍ୟସ୍ତ ହେବ। ଯେଉଁମାନେ ପ୍ରେମ କ୍ଷେତ୍ରରେ ଅଛନ୍ତି, ସେମାନଙ୍କ ପାଇଁ ଏହି ବର୍ଷଟି ଅତ୍ୟନ୍ତ ଶୁଭ ଫଳ ଦେବ। ପ୍ରେମିକ ଏବଂ ପ୍ରେମିକାମାନଙ୍କ ମଧ୍ୟରେ ସୁସମ୍ପର୍କ ସ୍ଥାପିତ ହେବ। ମୋଟାମୋଟି ଭାବେ କହିବାକୁ ଗଲେ ଏହି ବର୍ଷ 2020 ତୁଳାରାଶିର ଲୋକମାନଙ୍କ ପାଇଁ ବହୁତ ଶୁଭଦାୟକ ରହିବ। ତୁଳାରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏ ବର୍ଷଟି ଅନୁକୂଳ ହେଉ, ଏହା ହିଁ ଆମର କାମନା। ତେବେ ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।